ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମର ସହବର୍ତ୍ତୀ, ଧନ୍ୟ ତୁମେ ନାରୀଗଣେ।
କିଏ? କିଏ ତୁମେ? ତୁମର ମୋ ଠାରେ କି କାର୍ଯ୍ୟ?
ଭୟ କର ନାହିଁ ମାତା, ପ୍ରଭୁଙ୍କର ଦାସ ମୁଁ ଦେବଦୂତ ଗାବ୍ରିଏଲ।
ଦେବଦୂତ ଗାବ୍ରିଏଲ?
ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ସେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ।
କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ, ମୋ ଛାଇ ସୁଦ୍ଧା ମାଡ଼ି ନାହିଁ କୌଣସି ପୁରୁଷ।
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଏବଂ ପରାତ୍ପରଙ୍କ ଶକ୍ତି ତୁମକୁ ଆଚ୍ଛାଦନ କରିବ। ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଦେଖ, ମୁଁ ପ୍ରଭୁଙ୍କର ଦାସୀ, ଈଶ୍ୱରଙ୍କ ଯେ ଇଚ୍ଛା ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।
କି ଭାଷାରେ ମୋ ମନର ଆବେଗ, ମୋ ମନର ଆନନ୍ଦ, ମୋ ମନର ଉତ୍ସାହ ତୁମ ନିକଟରେ ପ୍ରକାଶ କରିବି ମାରିଆ? ମୁଁ ଯେ ପାଗଳ, ମୁଁ ଯେ ପାଗଳ, ଆଜି ଆନନ୍ଦରେ ପାଗଳ, ଗୌରବରେ ପାଗଳ, କାରଣ ବିଶ୍ୱବିଧାତାଙ୍କୁ ଆଜି ତୁମେ ମୋ କୋଳରେ ଦେଇଛ। ମୁଁ ହେଇଛି ଦେବପୁତ୍ର ଯୀଶୁଙ୍କର ପିତା, ଆଉ ତୁମେ ହେଉଛ ତାଙ୍କରି ମାତା। ଭାଗ୍ୟବାନ ମୁଁ, ଭାଗ୍ୟବତୀ ତୁମେ, ଯାହାଙ୍କ ଆଗମନ ପାଇଁ ଶହ ଶହ ହଜାର ହଜାର ବର୍ଷ ଧରି ବ୍ୟାକୁଳ ଭାବରେ ଅପେକ୍ଷା କରି ରହିଥିଲା ଏ ମାନବ ଜାତି।
ହଁ, ଆମ୍ଭେମାନେ ଧନ୍ୟ, କାରଣ ସେ ଚାହିଁନାହାନ୍ତି ଆପଣାର ମା ହେବା ପାଇଁ ଜଣେ ରାଜରାଣୀଙ୍କୁ, ମୋ ପରି ଜଣେ ଦୀନହୀନାର କୋଳମଣ୍ଡନ କରିବାକୁ ସେ ଚାହିଁଲେ।
ହେ ମେଷପାଳକ ଗଣ, ଦେଖ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସିଅଛି। ଆଜି ବେଥଲେହେମ ନଗରର ଏକ ଗୁହାଳ କୁଣ୍ଡରେ ଜଗତର ତ୍ରାଣକର୍ତ୍ତା ଜନ୍ମ ହୋଇଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଯାଅ, ତୁମେ ଏକ ଶିଶୁଙ୍କୁ ଲୁଗାରେ ଗୁଡ଼ାଇ ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା ଓ ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ହେଉ।
ହେ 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 ହେ, ଚାଲ ଚାଲ ଚାଲ, ଆମେ ବେଥଲେହମକୁ ଯିବା ଓ ଯେଉଁ ପ୍ରଭୁଙ୍କ ଆମକୁ ଜଣାଇ ଦିଆଗଲା ତାଙ୍କୁ ଦେଖିବା। ଚାଲ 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 ଚାଲ।
ଆସ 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 ଆସ। କି ସୁନ୍ଦର ଦିଶୁଛି ସତେ, ଆଖି ଦୁଇଟାକୁ ତର ତର କରି ହସୁଛି।
ହଁ, ଏ ହେଉଛନ୍ତି ସେଇ ଯାହା ପ୍ରବକ୍ତାଙ୍କ ଦ୍ୱାରା କୁହାଯାଇଥିଲା, ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଈଶ୍ୱର ଆମ୍ଭମାନଙ୍କ ସହିତ।
ଆରେ, ଏମିତି ଚାହିଁଛ କଣ? ଚାଲ, ଯୀଶୁଖ୍ରୀଷ୍ଟ ପରା ଜନ୍ମ ହୋଇଛନ୍ତି। ଆସ, ଆନନ୍ଦରେ ନାଚିବା, ଆନନ୍ଦରେ ଗାଇବା, ତାଙ୍କର ସ୍ତୁତି ବନ୍ଦନା କରିବା। ଶିଶୁ ଯୀଶୁଙ୍କର, ଶିଶୁ ଯୀଶୁଙ୍କର, ଶିଶୁ ଯୀଶୁଙ୍କର।
ଆନନ୍ଦିତ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ପୁରସ୍କାର ପ୍ରଚୁର। ତେଣୁ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ହେ ଗୁରୁଶ୍ରେଷ୍ଠ, ଈଶ୍ୱରଙ୍କର ସବୁଠାରୁ ବଡ଼ ଆଜ୍ଞା କଣ?
ଶାସ୍ତ୍ରରେ କଣ ଲେଖା ଅଛି?
ତୁମର ସମସ୍ତ କାୟ, ମନ, ବାକ୍ୟରେ ପରମେଶ୍ୱରଙ୍କୁ ପ୍ରେମ କର ଏବଂ ତୁମର ପ୍ରତିବାସୀଙ୍କୁ ନିଜ ଭଳି ପ୍ରେମ କର।
ତୁମେ ଠିକ କହିଛ, ଆଉ ସେହିପରି କର, ତେବେ ତୁମ୍ଭେ ପରିତ୍ରାଣ ପାଇବ। ପ୍ରେମ ହେଉଛି ଧର୍ମର ସାର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହା ମୋହର ଆଜ୍ଞା। ଆପଣା ବନ୍ଧୁ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ମନୁଷ୍ୟ ପୁତ୍ର ଅନେକଙ୍କ ପରିତ୍ରାଣ ନିମନ୍ତେ ନିଜର ପ୍ରାଣ ଦାନ କରିବେ। ଫାରୁସୀମାନଙ୍କ ଖମୀର ପ୍ରତି ସାବଧାନ। ସେମାନେ ମୁଖରେ ଗୋଟିଏ କଥା କହନ୍ତି, କିନ୍ତୁ କାର୍ଯ୍ୟରେ କରନ୍ତି ଅନ୍ୟ ପ୍ରକାର। ଧିକ୍ ତୁମ୍ଭମାନଙ୍କୁ ଫାରୁସୀଗଣ, ତୁମ୍ଭେମାନେ କପଟି, ଭଣ୍ଡ। ତୁମ୍ଭେମାନେ ସାକ୍ଷାତ ଏକ ଧଳା କବର ଭଳି। ଖୁବ୍ ସଫା ତୋଫା ଦେଖାଯାଉଛ, ମାତ୍ର ତୁମ୍ଭମାନଙ୍କ ଭିତରଟା ପୂତି ଗନ୍ଧମୟ। ଅନ୍ଧ ଅନ୍ଧକୁ ବାଟ କଢ଼ାଇଲା ଭଳି ତୁମ୍ଭେମାନେ ନିରୀହ ଜନତାଙ୍କୁ ଭୁଲ ବାଟରେ କଢ଼ାଇ ନେଉଛ।
ଯେଉଁ ମା ତୁମକୁ ଗର୍ଭରେ ଧାରଣ କରିଥିଲେ ଓ ସ୍ତନ୍ୟପାନ କରାଇଥିଲେ, ସେ ଧନ୍ୟା।
ତାହା ତ ନିଶ୍ଚୟ। ତେବେ ଯେ ମୋ ସ୍ୱର୍ଗସ୍ଥ ପିତାଙ୍କର ଆଜ୍ଞା ମାନି ଚଳେ, ସେ ଅଧିକ ଧନ୍ୟ।
ଜଗତ ଜୀବନ ଜଗତ ଜୀବନ ଆହେ ଦୟାବାନ, ଅନନ୍ତ କୃପାର ସିନ୍ଧୁ, ଏ ପାପୀ ପରାଣେ ଦୁରିତ ହରଣେ ଛାଟି ଦିଅ ଛୋଟ ବନ୍ଧୁ। ଜଗତ ଜୀବନ ଦାଉଦ ନନ୍ଦନ ଜଗତ ବନ୍ଦନ, ନୟନହୀନ ମୁଁ ଅନ୍ଧ, ନେତ୍ର ଇନ୍ଦିବର ବିରତି ଭଜିଛି, ନେତ୍ର ଇନ୍ଦିବର ବିରତି ଭଜିଛି, ଜ୍ୟୋତି ଦିଅ ଜ୍ୟୋତିର୍ମୟ ହୋ ଜଗତ ଜୀବନ।
ହେ ଦାଉଦ ପୁତ୍ର, ଦୟା କର ଏ ଅନ୍ଧ।
ପ୍ରଭୁ ଦୟାମୟ, ଏତେ ପାଖରେ ତୁମେ। ହେ ଦାଉଦ ପୁତ୍ର, ମୋର ପ୍ରଣାମ ଗ୍ରହଣ କର ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର।
ନିକଟେ ଥାଇ ତୁ ବହୁ ଦୂରେ ପ୍ରଭୁ, ଦୂରେ ଥାଇ ଅତି ପାଖ, ତୋ ପାଦ ପହଞ୍ଚି ପାରୁନାହିଁ ପ୍ରଭୁ, ତୋ ପାଦ ପହଞ୍ଚି ପାରୁନାହିଁ ପ୍ରଭୁ, ଟେକି ନିଅ ଦୟାମୟ ହୋ ଜଗତ ଜୀବନ।
କୁହ, କ'ଣ ମୁଁ କରିବି ତୁମ ପାଇଁ?
ମୋ ପାଇଁ ତୁମେ ସବୁ କରିପାରିବ ପ୍ରଭୁ, ସବୁ କରିପାରିବ। ଦୟାକରି ମୋର ଏହି ଆଖି ଦୁଇଟିକୁ ଖୋଲି ଦିଅ ପ୍ରଭୁ, ମୁଁ ଜନ୍ମରୁ ଅନ୍ଧ ଅଟେ।
ତୁମର କ'ଣ ବିଶ୍ୱାସ ହେଉଛି ଯେ ମୁଁ ଏହା କରିପାରିବି ବୋଲି?
ହେ ଜଗତ କର୍ତ୍ତା, ତୁମେ ଚାହିଁଲେ ଦୁଇଟି ଆଖି କଣ ପ୍ରଭୁ, ଚାରିଟି ଆଖି ମଧ୍ୟ ଦେଇପାରିବ। ମାତ୍ର ମୋର କେବଳ ଦୁଇଟି ଆଖି ଲୋଡ଼ା। ଅନ୍ୟମାନଙ୍କ ଠାରୁ ମୁଁ ଅବା କାହିଁକି ଭିନ୍ନ ହେବି ପ୍ରଭୁ, କାହିଁକି?
ଆଚ୍ଛା, ତେବେ ଠିକ ଅଛି। ମୁଁ କହୁଛି, ତୁମେ ଦୃଷ୍ଟି ଶକ୍ତି ଫେରିପାଅ। ଦେଖି, ଆଖି ଖୋଲ ତ।
ଏ, ମୁଁ ଦେଖିପାରୁଛି, ମୁଁ ଦୃଷ୍ଟି ଶକ୍ତି ପାଇଛି। ମୁଁ ଏସବୁ କଣ ଦେଖୁଛି? କିଏ କିଏ ତୁମେ? କଣ ସେଇ ପ୍ରଭୁ? ମୋର କୋଟି ପ୍ରଣାମ ପ୍ରଭୁ, ମୋର କୋଟି ପ୍ରଣାମ। ଏ କଣ ମୁଁ ଦେଖୁଛି? ମୁଁ କେଡ଼େ ସୁନ୍ଦର! ଏ ଲୋକମାନେ ସମସ୍ତେ କେତେ ସୁନ୍ଦର, ମଣିଷ କେତେ ସୁନ୍ଦର ସତେ। ଓ, ତାକୁ ଗଛ କହନ୍ତି, ଆଉ ଉପରେ ସେଇଟା ଆକାଶ, ତା ରଙ୍ଗକୁ ନୀଳ କହନ୍ତି। ବାহ ବାହ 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 ବାହ, ଚମତ୍କାର! କି ସୁନ୍ଦର, କି ସୁନ୍ଦର ଏ ସୃଷ୍ଟି! ହେଁ, ସେଇଟା କଣ ସୂର୍ଯ୍ୟ? ବାପରେ ବାପ, ଅନେଇ ହଉନି। ଆରେ, ଏ ଆକାଶରେ ଏଗୁଡ଼ିକ କଣ ଧାଉଛନ୍ତି? ଓ, ବୁଝିଗଲି, ବୁଝିଗଲି, ଏଗୁଡ଼ିକ ଚଢ଼େଇ ଉଡୁଛନ୍ତି। ବାহ ବାହ ବାହ ବାହ, ଚମତ୍କାର, ଚମତ୍କାର! ଜୟ ଯୀଶୁ ରାଜାଙ୍କର ଜୟ ରାଜା ଯୀଶୁଙ୍କର ଜୟ ରାଜା ଯୀଶୁଙ୍କର
ଜୟ। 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 ଜଗତ ଜୀବ ଜଗତ ଜୀବନ ମଣିଷ ଦିହକୁ ଗଡ଼ିଛ ମାଟିରେ, କିବା ଅସାଧ୍ୟ ତୁମର? କୋଡ଼ି ଦେହ ମୋର ଝଡ଼ି ପଡୁଅଛି, କୋଡ଼ି ଦେହ ମୋର ଝଡ଼ି ପଡୁଅଛି, ଛାଟି ଦିଅ ଦୟାମୟ ହୋ, ଜଗତ ଜୀବନ ଆହେ ଦୟାମୟ, ଅମାପ କୃପାର ସିନ୍ଧୁ, ଜଗତ ଜୀବନ।
ପ୍ରଭୁ, ଦାଉଦ ସନ୍ତାନ, ଏ କୁଷ୍ଠି ରୋଗୀକୁ ଦୟା କର।
ତୁମର କଣ ବିଶ୍ୱାସ ହେଉଛି ଯେ ମୁଁ ତୁମର ରୋଗ ସୁସ୍ଥ କରିପାରିବି ବୋଲି?
ଆପଣ ଈଶ୍ୱର ପୁତ୍ର ମସିହ, ଏ ଜଗତକୁ ଶୂନ୍ୟ ଶୂନ୍ୟ ସୃଷ୍ଟି କରିଅଛନ୍ତି। ଏ ଚାର ରୋଗଟାକୁ ସୁସ୍ଥ କରିବା ପାଇଁ ଆପଣଙ୍କୁ କଣ ଅସମ୍ଭବ? ମୋର ବିଶ୍ୱାସ, ଆପଣ ଚାହିଁଲେ ମୁଁ ସୁସ୍ଥ ହେଇଯିବି ପ୍ରଭୁ, ମୁଁ ସୁସ୍ଥ ହେଇଯିବି।
ତାହେଲେ ତୁମେ ସୁସ୍ଥ ହୋଇଯାଅ। ଏହା ମୋହର ଇଚ୍ଛା। ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରୁ। ଏକଥା କାହାରିକୁ କୁହ ନାହିଁ, କିନ୍ତୁ ଯାଜକଙ୍କ ନିକଟକୁ ଯାଇ ନିଜକୁ ଦେଖା।
ମୁଁ ସୁସ୍ଥ ହେଇଯାଇଛି, ମୁଁ ସୁସ୍ଥ ହେଇଯାଇଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ମୁଁ ସୁସ୍ଥ ହେଇଯାଇଛି। ତୁମକୁ ପ୍ରଣାମ। ଜୟ ଖ୍ରୀଷ୍ଟ ରାଜାଙ୍କର ଜୟ, ଖ୍ରୀଷ୍ଟ ରାଜାଙ୍କର ଜୟ, ଖ୍ରୀଷ୍ଟ ରାଜାଙ୍କର
ଜୟ।
କି କଲି ଧନରେ ମୋର ରୁଷିଅଛୁ କିସ ଘେନି, କି କଲି ଧନରେ ମୋର ରୁଷିଅଛୁ କିସ ଘେନି, ଚାହିଁ ଦେ ଟିକିଏ ବାବୁ ବୁଝିଅଛୁ ଚକ୍ଷୁ ବେନି, ଯାଇଥିଲା ସବୁ ମୋର ଥିଲା ଖାଲି ଗଳାହାର, ଯାଇଥିଲା ସବୁ ମୋର ଥିଲା ଖାଲି ଗଳାହାର, କହିଦେ ମୋର ଧନ ନେଲା କିଏ ତାହା ଟାଣି, କିଏ ଅଛି କାହିଁ ବାବୁ ଯାଇଅଛି ମୋର ସବୁ, କିଏ ଅଛି କାହିଁ ବାବୁ ଯାଇଅଛି ମୋର ସବୁ, ହୃଦନିଧି ହଜିଲା ମୋ, କିଏ ଦେବ ମତେ ଆଣି, କି କଲି ଧନରେ ମୋର।
ମା, ଏ ତୁମର କଣ ହେବ?
ଏ ମୋର ଏକମାତ୍ର ପୁଅ ବାବୁ, ମୋର ଏକ ଡୋଳା, ମୋର ନୟନ ପିତୁଳା, ମୋର ସବୁ ବାବୁ, ମୋର ସବୁ। ମୁଁ ମୋ ସ୍ୱାମୀ ଖାଲି ଥିଲା ଏ ମୋର ଅନ୍ଧର ଲଉଡ଼ି, ତାକୁ ବି ଆଜି ହରାଇଲି। ଦେଖ ଦେଖ ମୋ ଜୀବନ, ମୁଁ ବି ମରି ନଗଲି କାହିଁକି? ମୁଁ ବି ମରି ନଗଲି କାହିଁକି ବାବୁ?
ବ୍ୟସ୍ତ ହୁଅ ନାହିଁ ମା, ପୁଅ ତୁମର ଶୋଇଯାଇଛି, ସେ ମରିନାହିଁ, ସେ ଉଠିବ। ହଁ, ସେ ନିଶ୍ଚୟ ଉଠିବ।
କଣ କହିଲ? କଣ କହିଲ ବାବୁ? ପୁଅ ମୋର ମରିନାହିଁ, ସେ ଶୋଇଯାଇଛି, ଉଠିବ ସେ? ହଁ, ସତ କହିଲ ବାବୁ, ସେ ଶୋଇଛି, ସେ ଉଠିବ। ଉଠ, ଉଠ ରେ ପୁଅ, ଉଠ, ଉଠ ରେ ମୋ ବାପ ଧନ, ଉଠ, ଉଠ ରେ ପୁଅ, ଉଠ।
ପୁଅ, ମୁଁ ତୁମକୁ କହୁଛି, ଉଠ।
ମା, ମା, ମୋ ଧନରେ, ଏ ମୋ ଧନ, ଏ ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରଣାମ କର। ସେ ତତେ ବଞ୍ଚାଇଲେ। ପ୍ରଭୁ, ତୁମ ଦୟାରୁ ମୁଁ ମୋ ପୁଅକୁ ଆଜି ଫେରି ପାଇଲି। ସବୁ ତୁମର ମହିମା ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ। ଜୟ ଯୀଶୁ ରାଜାଙ୍କର ଜୟ ଯୀଶୁ ରାଜାଙ୍କର ଜୟ ଯୀଶୁ ରାଜାଙ୍କର
ଜୟ। ଜୟ। ଜୟ।
ଜେରୁସାଲେମ ସ୍ଥାନ ହେରୋଦଙ୍କ ସଭାଗୃହ। କୈଫାସ ଯାଜକ ଓ ମହାଯାଜକ ଉପସ୍ଥିତ। ଯୀଶୁଙ୍କୁ ପ୍ରାଣରେ ମାରିଦେବାକୁ କରୁଛନ୍ତି ଯୋଜନା। ଆଜିର ମହାସଭାର ସୁଧୀବର୍ଗ ଓ ଯାଜକ ବୃନ୍ଦ, ଆପଣମାନେ ନିଶ୍ଚୟ ଶୁଣିଛନ୍ତି ସେଇ ଗାଲିଲିର ନାଜରେତି ଯୀଶୁର କଥା, ଯାହାକୁ ଏ ମୂର୍ଖ ଜନତା ଯୀଶୁ ଖ୍ରୀଷ୍ଟ ବୋଲି କହନ୍ତି। ସେଇ ପ୍ରତାରକ ଆମର ଐଶ୍ୱରିକ ଧର୍ମକୁ କଢ଼ାଇ ନେଉଛି ଧ୍ୱଂସ ଆଡ଼କୁ। କି ଉପାୟରେ ତାର ପ୍ରଲୋଭନ ଜାଲରୁ ରକ୍ଷା କରିବା ଏହି ଧର୍ମକୁ, ଏହି ଜାତିକୁ, ତା ବିଚାର କରନ୍ତୁ ଆପଣମାନେ।
ହଁ, ମୁଁ ଶୁଣିଛି ତାର ମିଥ୍ୟା ପ୍ରବଚନ। ତା କଥାରେ ଯାଦୁ ଅଛି। ମୂର୍ଖ ଲୋକମାନେ ତା କଥାକୁ ବିଶ୍ୱାସ କରି ମେଣ୍ଢା ପଲ ପରି ଛୁଟି ଚାଲିଛନ୍ତି ତା ପଛରେ। ସେ ଆମ ଫାରୁଶୀମାନଙ୍କ ବିରୁଦ୍ଧରେ ଲୋକଙ୍କୁ ମତାଇଥାଏ, ଆମେ ସବୁ କୁଆଡ଼େ ଭଣ୍ଡ, ମିଥ୍ୟାବାଦୀ, କପଟି, ଆଉ ଆମେ ସବୁ ଗୋଟେ ଗୋଟେ ଧଳା କବର ଭଳି। ତେଣୁ ତାକୁ କଷି କରି ପାନେ ନଦେଲେ ବହପ ତାର ବଢି ବଢି ଯିବ।
ଲୋକଟାକୁ ଟିକେ ମନ୍ତ୍ରତନ୍ତ୍ର ଜଣା ବୋଧେ। ଶୁଣିଛି କେତୋଟି ମଲା ଲୋକଙ୍କୁ ଜୀବନ ଦେଇଛି। ଅନ୍ଧ, କାଲା, ଛୋଟା, କୁଷ୍ଠୀଙ୍କୁ କଥା କଥାରେ ଭଲ କରିଦଉଛି। ତାକୁ ଏମିତି ଛାଡ଼ିଦେଲେ ଲୋକେ ଆଉ ମନ୍ଦିର ଫନ୍ଦିର କିଛି ମାନିବେନି। ଆମ ଭେକ ବୁଡ଼ିଯିବ, ଲୋକେ ଆମକୁ ଆଉ ପଚାରିବେନି। ଦାନା କନା ପାଇବା କେଉଁଠୁ?
ଛାଡ଼ ଛାଡ଼, ଗୋଟେ ଲୋକଟା ପାଇଁ ଆମେ କାହିଁ ଏତେ ହରକତ ହେବା? ତାକୁ ମୂଳରୁ ଜୀବନରୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ।
ପ୍ରମାଣ ନଥାଇ ଜଣକୁ ପ୍ରାଣରେ ମାରିଦେବାଟା କଣ ଏତେ ସହଜ ପଡ଼ିଛି?
ସେ ଯେଉଁ ଈଶ୍ୱର ବିରୋଧୀ, ରୋମ ସମ୍ରାଟ ବିରୋଧୀ କଥାମାନ କହୁଛି, ତାର ସାକ୍ଷ୍ୟ ଦେବି ମୁଁ। ସେ କହୁଛି ସେ କୁଆଡେ ଈଶ୍ୱର ପୁତ୍ର, ଈଶ୍ୱର ଓ ତା ମଧ୍ୟରେ କିଛି ଫରକ ନାହିଁ। ତା ମାନେ ସେ ନିଜକୁ ଈଶ୍ୱର ପୁତ୍ର ବୋଲି କହୁନାହିଁ। ଏହା ତ ଏକ ନିଛକ ଦେବଦ୍ରୋହ। ଆମ ଶାସ୍ତ୍ରରେ ଏହାର ଅପରାଧ ପାଇଁ ଦଣ୍ଡ ତ ମୃତ୍ୟୁ।
ସେ ନିଜକୁ କହୁଛି ସେ କୁଆଡ଼େ ଈଶ୍ୱର ପୁତ୍ର ମସିହ, ଇସ୍ରାଏଲର ଚିରନ୍ତନ ରାଜା। ଏହା ଯଦି ରାଜ୍ୟପାଳ ପିଲାତଙ୍କ ନିକଟରେ ଅଭିଯୋଗ କରାଯାଏ, ତେବେ ତ ତାର ସବୁ ଖେଳ ଖତମ ହେଇଯିବ।
ଗାଲିଲିର ଏକ ବଢ଼େଇ ପରିବାରରେ ଜନ୍ମ ହୋଇ ନିଜକୁ ରାଜା ବୋଲି କହୁଥିବା ନାଜରିତ ଯୀଶୁ ରାଜଦ୍ରୋହ ଅପରାଧରେ ପଡ଼ି ଇସ୍ରାଏଲର ସମ୍ରାଟ ରୂପେ ଗଲଗଥା ଉପରେ କ୍ରୁଶରେ ଛଟ ପଟ ହୋଇ ସବୁଦିନ ପାଇଁ ରାଜଗାଦିରୁ ଚାଲିଯିବ। ଚମତ୍କାର, ଚମତ୍କାର ପ୍ରସ୍ତାବ, ତାହା ହିଁ ହେଉ।
ସମର୍ଥନ କଲି ତାହେଲେ ମୁଁ ଏ ପ୍ରସ୍ତାବକୁ। ଆଉ ଶୁଣ, ଆମର এই ଯୋଜନା ଯଦି କେହି ନ ଜାଣେ, ନଚେତ୍ ଆମର ସବୁ ପ୍ଲାନ୍ ଭଣ୍ଡୁର ହୋଇଯିବ। ଚାଲ, ଆମେ ସମସ୍ତେ ପିଲାତଙ୍କ ନିକଟକୁ ଯାଇ ତା ବିରୁଦ୍ଧରେ ରାଜଦ୍ରୋହ ଅପରାଧ ଆଣିବା।
ହଁ, ଚାଲ, ଆଉ ଡେରି କାହିଁକି? ଶୁଭ ସିଂହ, ଜୟ ରାଜା କୈଫାସଙ୍କର! ଜୟ ରାଜା କୈଫାସଙ୍କର! ଜୟ ରାଜା କୈଫାସଙ୍କର!
ଜୟ।
ରାଜ୍ୟପାଳ ପିଲାତଙ୍କ ଦରବାର ମୁଖମଣ୍ଡଳରେ ଚିନ୍ତାର ପ୍ରକଟ ଇତସ୍ତତ ହୋଇ ଏଣେ ତେଣେ ଚାଲୁଥାନ୍ତି। ତୁମ୍ଭେମାନେ ଯେଉଁ ନାଜରିତୀୟ ଯୀଶୁଙ୍କୁ ମୋ ନିକଟକୁ ଆଣିଥିଲ, ମୁଁ ତାହାଙ୍କ ବିଚାର କରି ତାହାଙ୍କଠାରେ କୌଣସି ଦୋଷ ପାଇଲି ନାହିଁ। ତେଣୁ ତୁମ ପାଇଁ ମୁଁ କାହାକୁ ମୁକ୍ତ କରିବି ବୋଲି ତୁମ୍ଭେମାନେ ଚାହୁଁଛ? ବାରାବାସକୁ ନା ଖ୍ରୀଷ୍ଟ ନାମରେ ପରିଚିତ ଯୀଶୁଙ୍କୁ?
ବାରାବାସକୁ, କିନ୍ତୁ ଯୀଶୁଙ୍କୁ ନୁହେଁ।
ତେବେ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ପ୍ରତି କଣ କରିବି?
ତାକୁ କ୍ରୁଶବିଦ୍ଧ କର, ତାକୁ କ୍ରୁଶବିଦ୍ଧ କର।
କାହିଁକି? ସେ କି ଦୋଷ କରିଛି?
କାରଣ ସେ ନିଜକୁ ମସିହ ବୋଲି ଦାବି କରୁଛି।
ସେ କହୁଛି ଯିରୂଶାଲମ ମନ୍ଦିରକୁ ଭାଙ୍ଗିଦେଲେ ସେ କୁଆଡ଼େ ତାକୁ 3 ଦିନ ମଧ୍ୟରେ ତିଆରି କରିଦେବ।
ସେ ନିଜକୁ ମସିହ କହି ଈଶ୍ୱର ନିନ୍ଦା କରିଛି। ତେଣୁ ତା ପାଇଁ ସାକ୍ଷ୍ୟ ପ୍ରମାଣର କିଛି ଆବଶ୍ୟକ ନାହିଁ।
ତାକୁ କ୍ରୁଶରେ ଚଢ଼ାଅ, ତାକୁ କ୍ରୁଶରେ ଚଢ଼ାଅ।
ବେଶ, ତାହା ହିଁ ହେଉ। ତୁମେ ତ ତାକୁ ନେଇଯାଇ ତୁମ ଇଚ୍ଛା ପ୍ରକାରେ ଦଣ୍ଡ ବିଧାନ କର। ମୁଁ ସେଇ ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତରେ ଦୋଷୀ ନୁହଁ।
ଆରେ, ଏ ଯିହୁଦୀ ମାନଙ୍କର ରାଜା, ମୁକୁଟ କାହିଁ? ରାଜାଙ୍କୁ ମୁକୁଟ ପିନ୍ଧ, ଆମେ ତାଙ୍କୁ ପ୍ରଣାମ କରିବା।
ହେ, ଦେଖ, ଇଏ ଯିହୁଦୀ ମାନଙ୍କର ରାଜା।
ହେ ଯିହୁଦୀ ମାନଙ୍କ ରାଜା, କହ, ତତେ କିଏ ମାରିଲା?
ତାର ରକ୍ତ ଆମ ଉପରେ ଓ ଆମ ସନ୍ତାନମାନଙ୍କ ଉପରେ ପଡୁ।
ଚାଲ ଚାଲ, କେଡ଼େ ରଙ୍ଗ ଦେଖାଉଛୁ, କେତେ ବଡ ବଡ କଥା କହୁଥିଲୁ, ସାମାନ୍ୟ ଏଇ କାଠ ଖଣ୍ଡିକ ବୋହି ପାରୁନୁ। ଚାଲ।
ଏ ସମୁଦ୍ରରେ ପାଣି ଉପରେ ଚାଲି ପାରିଛି, ମଲା ଲୋକଙ୍କୁ ଜୀବନ ଦେଇପାରିଛି, କାଠ ଖଣ୍ଡିକ ଭାରରେ ତଳେ ପଡି ଯାଉଛି। ଚାଲ ଚାଲ।
ଭାରି କ୍ରୁଶ ଧରି ଯୀଶୁ ଗଲଗଥାକୁ ଯିବା ସମୟରେ ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି।
ରେ ମୂର୍ଖ, ନିଜକୁ ଭବିଷ୍ୟତ ବକ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା କହୁଥିଲୁ, କହ କିଏ ଏବେ ତୋ ମୁଣ୍ଡରେ ମାରିଲା?
ଏହି ସମୟରେ ବେରୋନିକା ନାମକ ଜଣେ ଧାର୍ମିକ ନାରୀ ରୁମାଲଟି ପ୍ରଭୁ ଯୀଶୁଙ୍କୁ ଦେଉଛନ୍ତି। ରୁମାଲଟିରେ ପ୍ରଭୁ ଯୀଶୁ ନିଜ ମୁଖମଣ୍ଡଳ ପରିଷ୍କାର କରି ତହିଁରେ ତାଙ୍କର ଛବି ଛାପି ଦେଉଛନ୍ତି।
ହେ ଯିହୁଦୀ ମାନଙ୍କର ରାଜା, ତୁମକୁ କୋଟି କୋଟି ପ୍ରଣାମ, ପ୍ରଣାମ, ପ୍ରଣାମ।
ହେ ଯିହୁଦୀମାନଙ୍କର ରାଜା, ତୁ ଯଦି ଈଶ୍ୱରଙ୍କ ପୁତ୍ର, ତେବେ କ୍ରୁଶରୁ ଓହ୍ଲାଇ ଆସ।
ଅନ୍ୟମାନଙ୍କୁ ରକ୍ଷା କଲା, କିନ୍ତୁ ନିଜକୁ ରକ୍ଷା କରିପାର ନାହିଁ। ହେ ଇସ୍ରାଏଲ ମାନଙ୍କର ରାଜା, ବର୍ତ୍ତମାନ କ୍ରୁଶରୁ ଓହ୍ଲାଇ ଆସ, ତାହେଲେ ଆମେ ତୋଠାରେ ବିଶ୍ୱାସ କରିବୁ।
ସେ ପରା ଈଶ୍ୱରଙ୍କ ଠାରେ ଭରସା ରଖିଛି, ବର୍ତ୍ତମାନ ତାର ଈଶ୍ୱର ତାକୁ ରକ୍ଷା କରନ୍ତୁ।
ଯୀଶୁ 3 ଘଣ୍ଟା କ୍ରୁଶରେ ଓହଳି ରହି ଅମାପ କଷ୍ଟ ଓ ଯନ୍ତ୍ରଣା ଭୋଗ କଲେ। ଏଲି ଏଲି ଲାମା ସବାକ୍ଥାନି। ହେ ମୋହର ଯୀଶୁ, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରୁଅଛ? ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ସବୁ ସମାପ୍ତ ହେଲା। ହେ ପିତା, ମୋ ଆତ୍ମାକୁ ତୁମଠାରେ ସମର୍ପଣ କରୁଛି। ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ତାଙ୍କର ଶେଷ ନିଶ୍ୱାସ ନେଲେ। ଆକାଶ ଅନ୍ଧକାର ହେଲା ଆଉ ପୃଥିବୀ କମ୍ପିତ ହେଲା। ଭୟଙ୍କର ଝଡ଼ ଆସିଲା ଆଉ ପୃଥିବୀ ଅନ୍ଧକାର ହେଲା। ପରମେଶ୍ୱରଙ୍କର ପ୍ରତୀକ୍ଷା କେବେ ବିଫଳ ହୁଏ ନାହିଁ। ତାହାଙ୍କ ବାଣୀ ସତ୍ୟ ଓ ଚିରକାଳ ସ୍ଥାୟୀ। ଯିଏ ରୋଗୀମାନଙ୍କୁ ସୁସ୍ଥ କରିଥିଲେ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେଇଥିଲେ ଆଉ ମୃତମାନଙ୍କୁ ଜୀବନ ଦେଇଥିଲେ, ସେ ଯୀଶୁ ଆଜି ନୀରବ ହୋଇଯାଇଛନ୍ତି।
ପରମେଶ୍ୱରଙ୍କର ପ୍ରତୀକ୍ଷା କେବେ ବିଫଳ ହୁଏ ନାହିଁ। ତାହାଙ୍କ ବାଣୀ ସତ୍ୟ ଓ ଚିରକାଳ ସ୍ଥାୟୀ। ଯିଏ ରୋଗୀମାନଙ୍କୁ ସୁସ୍ଥ କରିଥିଲେ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେଇଥିଲେ, ମୃତମାନଙ୍କୁ ଜୀବନ ଦେଇଥିଲେ, ସେଇ ଯୀଶୁ ଆଜି ନୀରବ ହୋଇପଡ଼ିଛନ୍ତି। କିନ୍ତୁ ଏହା ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ଅନ୍ଧକାର ପରେ ଆଲୋକ ଆସିବ, ନୀରବତା ପରେ ଜୟର ସ୍ୱର ଶୁଣାଯିବ। ସମାଧି ଆଜି ନୀରବି ଯାଇଛି। ଈଶ୍ୱରଙ୍କ ଶକ୍ତି ଆଗରେ ମୃତ୍ୟୁ ପରାଜିତ ହୋଇଛି। ଅନ୍ଧକାର ଆଉ ଅଧିକ ସମୟ ରହିବ ନାହିଁ। ମୃତ୍ୟୁର ଶକ୍ତି ଭାଙ୍ଗିବାକୁ ଯାଉଛି। ଯୀଶୁ କ୍ରୁଶବିଦ୍ଧ ହେବାର ତୃତୀୟ ଦିନ ପ୍ରତ୍ୟୁଷରେ କିଛି ଏକ ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି। ଇତିହାସରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ସମାଧି ଆଉ ଅଧିକ ସମୟ ପର୍ଯ୍ୟନ୍ତ ଯୀଶୁଙ୍କୁ ଧରି ରଖିପାରି ନାହିଁ। ହେ ମୋହର ସନ୍ତାନଗଣ, ମୁଁ ଏ ଜଗତକୁ, ଶୟତାନକୁ ଏବଂ ସର୍ବୋପରି ମୃତ୍ୟୁକୁ ଜୟ କରିଅଛି। ଯାଅ, ପୃଥିବୀର କୋଣ ଅନୁକୋଣରେ ତଥା ସକଳ ମନୁଷ୍ୟ ଜାତିଙ୍କ ନିକଟରେ ଏହି ମଙ୍ଗଳ ସୁସମାଚାର ପ୍ରଚାର କର। ମୁଁ ଯେପରି ତୁମ୍ଭମାନଙ୍କୁ ଆପଣା ତୁଲ୍ୟ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଅତଏବ ଭୟ କର ନାହିଁ। କାଳର ଶେଷ ଯାଏ ମୁଁ ତୁମ୍ଭମାନଙ୍କ ସହିତ ରହିଥିବି। ତୁମ୍ଭମାନଙ୍କର ଶାନ୍ତି ହେଉ।